ଏଇଠି ମୁଁ ରିଭିଲ୍ କରୁଛି ପ୍ରଥମ ଥର ପାଇଁ ଅପରାଜିତା ମହାନ୍ତି, ଅପରାଜିତା ଆଣ୍ଟି, ସିଏ ଗୋଟେ ଗୀତଟେ ଗାଇଛନ୍ତି। ତ ଆପଣମାନେ ତାଙ୍କ ଭଏସରେ ଗୀତଟି ଶୁଣିପାରିବେ। ଆମ ଗୀତ ଯେମିତି ଡୁଙ୍ଗୁଥିଲି, ଆପଣମାନେ ସମସ୍ତେ ଭଲ ପାଇଛନ୍ତି। ଆମେ ଡୁଙ୍ଗୁଥିଲେ ଲେଖିଥିଲୁ, ଫାର୍ଷ୍ଟ ଷ୍ଟାର୍ଟିଂ ଲାଇନ ଟା ଥିଲା "ଗୁରୁବାରରେ ମନଟା ମୋର କାଇଁ"। ସତରେ ସତକୁ ସତ ଗୁରୁବାର ଦିନ ହିଁ ଫିଲ୍ମଟା ଆସିଗଲା। ପ୍ରେମ ବାଉରା ମୁଁ ଆଇଛନ କି ଗୋରି ତୁ ନା, ତୋର କଥା ଶୁଣି ସତେ ଲାଜେ ଲାଜେ ମଲି, ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ବହୁତ ଖୁସି ଲାଗୁଛି। ଆଜିର ଏଇ ଦିନ ବହୁତ ହି ସ୍ପେଶାଲ ଦିନ। ସ୍ପେଶାଲ ସ୍କ୍ରିନିଂ ଅଛି 12ଟା, ରାତି 12ଟାରେ। ଆଉ ଆମ ଗୀତ ଯେମିତି ଡୁଙ୍ଗୁଥିଲି, ଆପଣମାନେ ସମସ୍ତେ ଭଲ ପାଇଛନ୍ତି। ଆମେ ଡୁଙ୍ଗୁଥିଲି ଲେଖିଥିଲୁ, ଫାର୍ଷ୍ଟ ଷ୍ଟାର୍ଟିଂ ଲାଇନଟା ଥିଲା "ଗୁରୁବାରରେ ମନଟା ମୋର କାଇଁ"। ସତରେ ସତକୁ ସତ ଗୁରୁବାର ଦିନ ହିଁ ଫିଲ୍ମଟା ଆସିଗଲା। ବହୁତ ମାନେ ସଂଯୋଗର ବିଷୟ। ଆଉ ରାତି 12ଟାରେ ହିଁ ସମସ୍ତେ ସ୍କ୍ରିନିଂ ବି ଆଜି ହଉଛି, ତ ବହୁତ ଖୁସି ସେଇଥିପାଇଁ। ଆଉ ଏଣ୍ଟାୟାର ଟିମ୍ ଆମେ ବହୁତ ପରିଶ୍ରମ କରୁଛୁ। ଏ ଫିଲ୍ମଟା ଯେହେତୁ ଏକ ନିଆରା ଫିଲ୍ମ, ନିଆରା ନାଁ ବୋଉ ବୁଟୁ ଭୂତ ଯେମିତି, ର ସମସ୍ତ ଫିଲ୍ମ ମେକିଂ ର ଆସ୍ପେକ୍ଟସ ଆଉ ମ୍ୟୁଜିକ ଆମେ ବହୁତ ପରିଶ୍ରମ କରିଛୁ। ଏଠି ଚାରୋଟି ଗୀତ ଅଛି ଆଉ ଚାରୋଟି ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର ଗୀତ ଅଛି। ଆଉ ଗୋଟେ କଥା ମୁଁ କହିଦିଏ, ପ୍ରଥମ ଥର ପାଇଁ ଏଇଠି ମୁଁ ରିଭିଲ କରୁଛି, ପ୍ରଥମ ଥର ପାଇଁ ଅପରାଜିତା ମହାନ୍ତି, ଅପରାଜିତା ଆଣ୍ଟି, ସିଏ ଗୋଟେ ଗୀତଟେ ଗାଇଛନ୍ତି। ତ ଆପଣମାନେ ତାଙ୍କ ଭଏସରେ ଗୀତଟି ଶୁଣିପାରିବେ ଭଲରେ। ଲେଖିଛନ୍ତି ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ ସେଟା ଲେଖିଛନ୍ତି। ଆଉ ଚାରୋଟି ଗୀତ ଅଲଗା ଅଲଗା ଲେଖିଛନ୍ତି। ଲିରିସିଷ୍ଟ ବାପୁ ଗୋସ୍ୱାମୀ ଗୋଟେ ଗୀତ ଲେଖିଛନ୍ତି, ଓଦା ଲାଗେ। ଆଉ ଗୋଟେ ଗୀତ ରିଲିଜ ହେଇନି, ସେଟା ହବ। ଆଉ ସେଟା ଜେପି ଭାଇ ଲେଖିଛନ୍ତି, ଜେପି ୱାର୍ଡସ୍ମିଥ। ଆଉ ଗୋଟେ ଡୁଙ୍ଗୁଥିଲି ତ ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ, ନିର୍ମଳ ମାମୁଁ, ସିଏ ଲେଖିଛନ୍ତି। ଆଉ ବାବୁ ଭାଇ ଗାଇଛନ୍ତି। ଆମେ ଏଥର ଗୋଟେ ନୂଆ ସିଙ୍ଗରଙ୍କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରିଛୁ, ଶୁଭଶ୍ରୀ ଜେନା। ଆଉ ବହୁତ ସୁନ୍ଦର ଗାଇଛନ୍ତି ସିଏ ବି ମଧ୍ୟ, ସତ୍ୟଜିତଙ୍କ ଭଉଣୀ। ଆଉ ଏଇଠି ବାବୁ ଭାଇ ବି ଗୋଟେ ଗାଇଛନ୍ତି, କୁଲଦୀପ ଭାଇ, ଡୁଙ୍ଗୁଥିଲି ତ ଜାଣିଛନ୍ତି ଆପଣ, କୁଲଦୀପ ଭାଇ ଅନ୍ତରା ବି ଗାଇଛନ୍ତି। ଆଉ ସବୁ ଗୀତଙ୍କୁ ଭଲ ପାଇବା ଦଉଛନ୍ତି। ଆଉ ଦିଟା ଗୀତ ରିଲିଜ ହବ, ସେଇ ଗୀତ ଗୁଡାକୁ ବି ଭଲ ପାଇବା ଦେବେ ବୋଲି ବିଶ୍ୱାସ କରୁଛି, ଆଶା କରୁଛି। ଗୀତ ଡବିଂ ହେଇଥିଲା ଷ୍ଟୁଡିଓରେ, ସୋମେଶ ଷ୍ଟୁଡିଓରେ। ଆଉ ବହୁତ ପରିଶ୍ରମ ଆମେ କରିଥିଲୁ। ପାଖାପାଖି 3-4 ମାସ ଆମେ ଗୀତ ପାଇଁ ଆମେ ଲାଗିଥିଲୁ, ଗୀତ କେମିତି ଅଲଗା କରିପାରିବୁ। ଆଉ ବାବୁ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର, ଯେହେତୁ ସିଏ ଗୋଟେ ନିଜେ ଜଣେ ମ୍ୟୁଜିସିଆନ, ତ ଗୀତର ଟେଷ୍ଟଟା ସିଏ ବୁଝିପାରନ୍ତି କଣ। ଆଉ ସେ ସବୁବେଳେ ମାନେ ଖୋଲା ମାନେ ଛାଡନ୍ତି, ଛୁଟ ଦିଅନ୍ତି କି ତମେ ଯାହା ବି ଏକ୍ସପେରିମେଣ୍ଟ କରିପାରିବ କର। ତ ସେଇଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ଚାରୋଟି ଗୀତ କରିଛି। ଆଉ ସ୍ପେଶାଲି ଧନ୍ୟବାଦ ଦେବି ତୃପ୍ତି ଭାଉଜଙ୍କୁ, ଏତେ ବଡ ରିସ୍କ ନେଇକି ଫିଲ୍ମଟି କରୁଛନ୍ତି, ବହୁତ ବ୍ୟୟବହୁଳ ଫିଲ୍ମଟି। ତ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଅପରାଜିତା ମହାନ୍ତି ଯୋଉଟା ଗାଇଛନ୍ତି, ତା ଡିରେକ୍ସନ କିଏ ଦେଇଛନ୍ତି?
ଅପରାଜିତା ଆଣ୍ଟି ଯୋଉଟା ଗାଇଛନ୍ତି ପ୍ରଥମ ଥର ପାଇଁ, ସେଇଟା ବି କରିଛି, ମାନେ ତାର ଯୋଉ ମ୍ୟୁଜିକ ଡିରେକ୍ସନ ଟାକୁ। ଆଉ ସେ ପ୍ରଥମ ଥର ପାଇଁ ଷ୍ଟୁଡିଓରେ ଗାଇଲେ। ଆଉ ସେଇ ଗୀତଟା ଏବେ ଗାଇ ହବନି, କାହିଁକିନା ସେଟା ସେଇଠି ଶୁଣିଲା ପରେ ସେଟା ରିଲିଜ ହବ, ଏବେ ଗାଇ ହବନି ସେଇଟା।
ସେଇ ଗୀତଟା ପଦେ ଟିକେ ଗାଉନାହାନ୍ତି।
ଆଉ ବଟ୍ ଆପଣଙ୍କୁ ଭଲ ଲାଗିବ ସେଇ
ଫିଲ୍ମରେ ଥିବା ଗୋଟେ ମନପସନ୍ଦର ଗୀତ ଆପଣ ଗାଆନ୍ତୁ।
ଡୁଙ୍ଗୁଥିଲି ତ ଆପଣ ସମସ୍ତେ ଭଲ ପାଉଛନ୍ତି।
ଦି ପଦ ଗାଆନ୍ତୁ।
ହେଇଯିବି ପଗଳା, ଆଖି ତୋର ଛଇଳା, କାହା ସାଥେ ଯଦି ଲାଖିବ ଭଲ ତତେ ପାଉଛି, ମିଛ ଯଦି କହୁଛି ମତେ କଳା କାଉ ଖୁମ୍ପିବ, ବୁଧୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ ତୁରେଇ ଗୁରେଇ ହେଲା, ପ୍ରେମ ବାଉରା ମୁଁ ଆଇଛନ କି ଗୋରି ତୁ ନା, ତୋର କଥା ଶୁଣି ସତେ ଲାଜେ ଲାଜେ ମଲି, ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। Thank you.
ରାତି 12ଟାରେ କେବେ ଆପଣଙ୍କ ସ୍କ୍ରିନିଂ ହେଇଛି କୋଉ ସିନେମା?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ ମାନେ ହଉଛି। ଆଉ ବହୁତ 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 ମାନେ ସ୍ପେଶାଲ ସ୍କ୍ରିନିଂ, ସ୍ପେଶାଲ ଡେ ଆଜି। ଆଉ ଏତେ ମାତ୍ରାରେ ଲୋକ ଗହଳି ବିଶ୍ୱାସ କରୁଛି ରେକର୍ଡ କରିବ।
ବୋଲି ଆଶା।